ମୋ ନାଁ ରଞ୍ଜିତା ଦାସ, ମୁଁ ଦଶରଥପୁର ବ୍ଲକର ଅହିୟା ସେକ୍ଟର ଆଶା କହୁଛି। ରାଜରାସ୍ତାରେ ଓହ୍ଲେଇଛୁ। ଆଜି 18-19 ବର୍ଷ ହେଲାଣି ଚାକିରି ଯେହେତୁ କରିଛୁ, ସରକାର ଏବେ ଆମକୁ ସରକାର ମାନ୍ୟତା ଦେଉନାହାନ୍ତି। ଆମ ପରିଶ୍ରମ ଅନୁସାରେ ଆମକୁ ଦରମା କି ଦେଉନାହାନ୍ତି କି ପ୍ରୋତ୍ସାହନ ବି ପରିଶ୍ରମ ଅନୁସାରେ ଆମେ ପାଉନୁ। ଯାହା ଯେତିକି ପଇସା ପାଉଛୁ, ଆମ ପରିବାର ପ୍ରତିପୋଷଣ କରିବାକୁ ସେ ଯୋଗ୍ୟ ଆମର ନୁହଁ। ଆଜିକାଲି ବଜେଟ୍ ଯାହା ହେଲାଣି, ସମସ୍ତେ ବଜାର ଦରଦାମ ଯେତିକି, ଆମେ ଭଲସେ ଗୋଟେ ପୁଷ୍ଟିକର ଖାଦ୍ୟ ବି ଖାଇପାରୁନୁ। ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ ଆମେ ଅଛୁ, କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବୁ କ'ଣ? ଖାଦ୍ୟ ସିନା ହେଲେ ଆମେ ସ୍ୱାସ୍ଥ୍ୟ ଆମର ଠିକ୍ ରହିବ। ଆମେ ଯେତିକି ସରକାର ଆମକୁ ପାରିଶ୍ରମିକ ଦେଉଛି, ଆମ ସେ ଅନୁସାରେ ଆମେ ଖାଦ୍ୟ ବି ଠିକ୍ ଭାବରେ ଖାଇପାରୁନୁ। ଆମର ଦାବି ରହିଛି, ପ୍ରଥମେ ଆମକୁ ସରକାରର ମାନ୍ୟତା ଦିଆଯାଉ। ଦ୍ୱିତୀୟରେ ହେଉଛି ଆମକୁ ପ୍ରୋତ୍ସାହନ ନୁହଁ, ମାସକୁ 26,000 ଟଙ୍କା ଦରମା ଦିଆଯାଉ। ତାପରେ ଆମର ରହିଲା ଅବସରକାଳୀନ ଆମକୁ 10,000 ପେନସନ୍ ଦିଆଯାଉ। ଆଉ ଅବସରକାଳୀନ ପରେ କି ଆମର ମୃତ୍ୟୁ ପରେ 10 ଲକ୍ଷ ଟଙ୍କା ଆମକୁ ଦିଆଯାଉ। ଆଉ ଆମର EPF, ESI ଆଉ ଆମ ପ୍ରୋଭିଜନ୍ ଫଣ୍ଡ ଯେଉଁ ରହିଲା, ଆମ ପାଇଁ ଲାଗୁ କରାଯାଉ। ଆଉ ଆମକୁ ପ୍ରତି ମାନେ ମେଡ଼ିକାଲର ଆଶା ଗୃହର ବ୍ୟବସ୍ଥା କରାଯାଉ। ଆଉ ପ୍ରତି CSCରେ ଆମକୁ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା କରାଯାଉ। ଆମକୁ ଆଉ ଡାକ୍ତରଙ୍କର ନିଯୁକ୍ତି କରାଯାଉ। ଯେହେତୁ ଆମେମାନେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ, ଯେହେତୁ ହସ୍ପିଟାଲରେ ଆମେ ଲୋକଙ୍କୁ ନେଇକି ଯାଉଛୁ, ସେଠି ଆମର ମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ୱାସ୍ଥ୍ୟର ଠିକ୍ ସେବା ଠିକ୍ସେ ବି ପାଇପାରୁନାହାନ୍ତି। ଆମେ ସରକାର ମୁଖ୍ୟତଃ ହେଉଛି ଯେ ଆମକୁ ପ୍ରଥମେ ନିଯୁକ୍ତି କରିଥିଲେ ମା ଓ ଶିଶୁର ମୃତ୍ୟୁ ହାର କମାଇବା ପାଇଁ। ଆଜିକୁ ଆମେ 64ଟା କାମ ଦେଇଛନ୍ତି, ଜନ୍ମଠାରୁ ମାଆର ଗର୍ଭରେ ପିଲା ସଞ୍ଚାର ଠାରୁ ବୃଦ୍ଧ ଅବସ୍ଥା, ବୃଦ୍ଧମାନଙ୍କର ଯତ୍ନ ପର୍ଯ୍ୟନ୍ତ, ତାଙ୍କର ଆଖିର ଯତ୍ନ ପାଖରୁ ଆରମ୍ଭ କରି ବୃଦ୍ଧମାନଙ୍କର ଯତ୍ନ ପର୍ଯ୍ୟନ୍ତ ସମସ୍ତ କାମ, ଟିବି, ଲେପ୍ରୋସି କାମ, ଆମେ ସବୁକିଛି ରୋଗର ଆମେ କାମ କରୁଛୁ। ରୋଗ ପାଇଁ ଘରେ ଘରେ ବୁଲି ଡିସି ବଣ୍ଟିକା ଲୋକମାନଙ୍କୁ ଖୁଆଉଛୁ, କୁର୍ମି ଔଷଧ ସେବନ କରୁଛୁ। 6 ମାସରୁ 5 ବର୍ଷ ପିଲାମାନଙ୍କ ପାଇଁ ଆମକୁ ଯେଉଁ ଆଇରନ୍ କମ୍ ହେଇଗଲାକୁ ଆମକୁ ଯେଉଁ ଏନାମିକ୍ ରୋଗରୁ ମୁକ୍ତ କରିବା ପାଇଁ ଆମେ ତାଙ୍କୁ ବି ଆଇରନ୍ ସେବନ କରିବା ପାଇଁ ସିରପ୍ ଠାରୁ ଆରମ୍ଭ କରି ଗର୍ଭବତୀ ମାନେ କିଶୋରୀ ବାଳିକା ପର୍ଯ୍ୟନ୍ତ ସେମାନଙ୍କୁ ଆମେ ଆଇରନ୍ ବଟିକା ବି ଆମେ ବାଣ୍ଟୁଛୁ। ଆମକୁ ଦରମା ଆକାରରେ ଏପର୍ଯ୍ୟନ୍ତ ସରକାର କିଛି ଘୋଷଣା କରିନାହାନ୍ତି। ଯାହା ଦେଇଛନ୍ତି, 15ଟା କାମର ଯେଉଁ ଇନସେଣ୍ଟିଭ୍ ଦେଇଛନ୍ତି, ସେ ଇନସେଣ୍ଟିଭ୍ ଆକାରରେ ପାଉଛୁ। ତା ଭିତରେ ବି ଗୋଟେ ଗୋଟେ ଜାଗାରେ ମାନେ ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁ ଉପର ଅଫିସର ହେଲେ ଟର୍ଚରରେ ସେମାନେ ବି କାଟି ଦେଉଛନ୍ତି ପଇସା। ସବୁ ଜାଗାରେ ଠିକ୍ ଭାବରେ ପଇସା ପାଇପାରୁନାହାନ୍ତି। ଆଉ ଯେତିକି ସରକାର ଦେଉଛନ୍ତି, ତାକୁ ଠିକ୍ ସମୟରେ ପ୍ରତି ମାସ 10 ତାରିଖରେ ଆମେ ବି ତାକୁ ଠିକ୍ ପାଇପାରୁନୁ।
କ'ଣ ଦାବି ରହି, କ'ଣ ଦାବି ରଖୁଛନ୍ତି? ସରକାର ଯଦି ଆପଣଙ୍କ ଗୁହାରି ନ ଶୁଣିବେ, କ'ଣ କରିବେ?
ଆମେ ଯେ ପର୍ଯ୍ୟନ୍ତ ସରକାର ଆମ ଗୁହାରି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଆମର ଦାବି ହେଉଛି ନ୍ୟାଯ୍ୟ ଦାବି, ଆମର ହକ୍ ଆମେ ମାଗିବା ପାଇଁ ଏଠି ଆସୁନୁ। ଆମ କାମ ହିସାବରେ ସରକାର କହିଛନ୍ତି ଠିକ୍ କାମକୁ ଠିକ୍ ପଇସା। ଯଦି ଆମେ ଠିକ୍ କାମ କରିପାରୁଛୁ, ଆମ ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥା ଯଦି ଓଡ଼ିଶାରେ ପ୍ରଥମ ବା ସାରା ଭାରତବର୍ଷରେ ଓଡ଼ିଶା ଯଦି ଏକ ନମ୍ବର ହେଇପାରିଲା, ତାହେଲେ ଆଶା ତୃଣମୂଳ ସ୍ତରରୁ କାମ କରୁଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେଉଁଠି ପହଞ୍ଚାଉଛନ୍ତି। ଯଦି ସରକାର ଆମ ସାରା ଭାରତବର୍ଷରେ ପ୍ରାଇଜ୍ ପାଇପାରିଲା, ଏକ ନମ୍ବର ହେଇପାରିଲା, ତାହେଲେ ଆଶାମାନଙ୍କୁ ଏତେ ପାଦ ତଳେ ଚକୁଟି ଦେବାରେ କ'ଣ ତାଙ୍କର ଅଛି? ଆମକୁ ଏମିତି ଅପବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ଜୋରଦାର ଲଢ଼େଇ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସିଲ ନ ହେଇଛି, ଆମେ ରାଜରାସ୍ତା ଉପରେ ଧାରଣା ଦେବୁ। ଦରକାର ପଡ଼ିଲେ ଜୋରରୁ ଜୋର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।